ସୌମ୍ୟ ହତ୍ୟା ମାମଲାରେ ମାରାଥନ ତଦନ୍ତ ଚଳାଇଛି ଏନ୍ଏଚ୍ଆର୍ସି ଟିମ୍। ଘଟଣାରେ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚାଲିଛି ପଚରାଉଚରା। କ୍ୟାମ୍ପ କୋର୍ଟରେ ଜଣକ ପରେ ଜଣଙ୍କୁ ପଚରାଉଚରା କରାଯାଇଛି। ଏନ୍ଏଚ୍ଆର୍ସି କ୍ୟାମ୍ପ କୋର୍ଟରେ ହାଜର ହୋଇଥିଲେ ଘଟଣା ଦିନ ସୌମ୍ୟଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଦୁଇ ଜଣ ଯୁବତୀ। ସେମାନଙ୍କ ସହ ଥିଲେ ସୌମ୍ୟଙ୍କ ସାଙ୍ଗ ଓମ୍ ଏବଂ ଆମ୍ବୁଲାନ୍ସ ଡ୍ରାଇଭର। ଚାରିଜଣଙ୍କୁ ସାମ୍ନାସାମ୍ନି ବସାଇ ପଚରାଉଚରା କରିଥିଲେ ଏନ୍ଏଚ୍ଆର୍ସି ଟିମ୍। ପ୍ରାୟ 2ରୁ 3 ଘଣ୍ଟା କାଳ ସେମାନଙ୍କ ପଚରାଉଚରା କରାଯାଇଥିଲା। ଏହା ପୂର୍ବରୁ ଆମ୍ବୁଲାନ୍ସ ଡ୍ରାଇଭର ବାଲିଅନ୍ତା ଥାନାରେ ତତ୍କାଳୀନ ଆଇଆଇସି ଅନିଲ ପରିଡ଼ା, କ୍ୟାପିଟାଲ ହସ୍ପିଟାଲରେ ସୌମ୍ୟଙ୍କ ମୃତଦେହ ପୋଷ୍ଟମର୍ଟମ କରିଥିବା ଡାକ୍ତର ଏଲ୍ଡି ବେହେରାଙ୍କୁ ମଧ୍ୟ ପଚରାଉଚରା କରିଥିଲା ଟିମ୍। ଏସହିତ ଘଟଣା ଦିନ ସୌମ୍ୟଙ୍କୁ ଘଟଣାସ୍ଥଳକୁ ନେଇ ଯାଇଥିବା mini truck driver Safiullah Khan, scientific team ଅଧିକାରୀ ଓ ସହକର୍ମୀଙ୍କୁ ବି ପଚରାଉଚରା କରିଛି ଏନ୍ଏଚ୍ଆର୍ସି ଟିମ୍। ସୁନୀଲ ନାୟକ ଆମ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ଆସିଲେ। ସୁନୀଲ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ଘଟଣାରେ?
ଦେଖନ୍ତୁ, ଏସି ରୁମ୍ ଭିତରେ ଝାଳ ବୁହା ଜେରା ଆମେ ଦେଖାଉଛୁ ସିଧାସଳଖ। ଇଏ ଚିତ୍ର, ଇଏ ହେଉଛି ବନ୍ଦ କବାଟ, ଆଉ ଏ କବାଟ ପଛରେ ଅଛନ୍ତି ସେଇ ସମସ୍ତ ସମ୍ପୃକ୍ତ ବ୍ୟକ୍ତି ଯେଉଁମାନେ ଘଟଣାରେ ସଂଶ୍ଳିଷ୍ଟ ବା ସିଧାସଳଖ ହଉ ବା ପରୋକ୍ଷ ଭାବରେ ହଉ। ଏ ଦୃଶ୍ୟ ଦେଖିପାରୁଛନ୍ତି, ତାରି ଭିତରେ ହିଁ ଜାରି ରହିଛି ଧମାସାନ ଜେରା। ଯେଉଁମାନେ ଏଥିରେ ଇନଭଲଭମେଣ୍ଟ ରହିଛି କିଛି ଅଳ୍ପ ବେଶୀ, ସେମାନଙ୍କୁ ମଧ୍ୟ ଡକାଯାଇଛି। 8 ଘଣ୍ଟା, ଦୀର୍ଘ 8 ଘଣ୍ଟା, 9 ଘଣ୍ଟାରୁ ଅଧିକା ସମୟ ହେବ ଜେରାର ସମ୍ମୁଖୀନ ହୋଇଛନ୍ତି ଦୁଇ ଯେଉଁ ପୀଡ଼ିତା ଯୁବତୀ, ସେମାନେ ଜେରାର ସମ୍ମୁଖୀନ ହୋଇଛନ୍ତି, ତାଙ୍କ ସହ ଆସିଥିବା ତାଙ୍କ ଲୋକମାନେ ମଧ୍ୟ ହୋଇଛନ୍ତି। ଆଉ ଏବେ ଯେଉଁ ଦୁଇ ଯୁବତୀ ଫେରିଯିବା ପରେ ଏବେ ବର୍ତ୍ତମାନ ଯେଉଁ ରହିଛନ୍ତି ସବ୍ ଇନ୍ସପେକ୍ଟର ଏବଂ ସେଠାର ଯେଉଁ କନଷ୍ଟେବଲ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଡକାଯାଇଛି ପଚରାଉଚରା ପାଇଁକି। ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଯେଉଁ ଟିମ୍ ରହିଛନ୍ତି, ସେ ଜଣ ଜଣକୁ କରିକି ପଚରାଉଚରା କରୁଛନ୍ତି। ଭିତରେ ଦେଖୁଛନ୍ତି, ଭିତରେ ବାହାରେ ମହିଳା ପୋଲିସ କର୍ମଚାରୀ ଏଠି ମୁତୟନ ରହିଛନ୍ତି, କେହି ଯେମିତି ଭିତରକୁ ନ ପ୍ରବେଶ କରିପାରିବେ, ଇଣ୍ଟରୋଗେସନରେ କୌଣସି ବାଧା ସୃଷ୍ଟି ନ ହେବ। ଆଉ ଭିତର ଦୃଶ୍ୟ ଆମେ ଟିକେ ଦେଖାଉଛୁ, ଏଠି ମଧ୍ୟ ପୁଲିସ ଅଛନ୍ତି। ଏ ଭିତରେ ପଇଁତରା ମରାଯାଉଛି ଏବଂ ଏପଟେ ଠିକ୍ ଡାହାଣ ପଟେ ଚାଲିଛି ଇଣ୍ଟରୋଗେସନ। ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୁଣି ଏଠି ସେଇ କବାଟକୁ ବନ୍ଦ କରିଦିଆଯାଇଛି, ଅର୍ଥାତ୍ ଝାଳବୁହା ଜେରା ଚାଲିଛି। କାହାର କ'ଣ ଭୂମିକା ଥିଲା ସେ ନେଇ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରାଯାଉଛି। ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ରହିଛି, ତାଙ୍କୁ କେତେବେଳେ କଲ୍ ଯାଇଥିଲା, କିଏ କଲ୍ କରିଥିଲା, କେଉଁ ଟାଇମ୍ ଥିଲା ଏବଂ ସେମାନେ ଆମ୍ବୁଲାନ୍ସରେ ତାଙ୍କୁ ନେଇଥିଲେ ନା ନାହିଁ ଏବଂ ଯଦି ନ ନେଇଥିଲେ କାହିଁକି ନେଇନଥିଲେ, ଏ ସବୁ କ୍ୱେଶ୍ଚିନ୍ର ମଧ୍ୟ ରଖାଯାଇଛି। ଯେଉଁ ଦୁଇ ଜଣିଆ ଯେଉଁ ତଦନ୍ତକାରୀ ଟିମ୍ ଆସିଛନ୍ତି ଇନ୍ସପେକ୍ସନରେ, ଇନଭେଷ୍ଟିଗେସନରେ, ତାଙ୍କୁ ମଧ୍ୟ ସେ ମଧ୍ୟ ଏ ପ୍ରଶ୍ନ କରିଛନ୍ତି ଡ୍ରାଇଭରକୁ ଏବଂ ତା ସହିତ ସେଇ ଘଟଣା ପରେ କାହାର ଆକ୍ସନ କ'ଣ ନେବାର ଥିଲା ଏବଂ ଯାହା ଗତକାଲି ସିନେରିଓ ଆପଣ ଜାଣିଥିବେ, ଜିମ୍କୁ ଯାଇଥିଲା ତଦନ୍ତକାରୀ ଯାଇଥିଲା,
ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ନିଷ୍କର୍ଷ କ'ଣ ବାହାରୁଛି ଏବଂ କ'ଣ ତଦନ୍ତର ଆଗକୁ ସାମ୍ନାକୁ ଆସୁଛି, ଏନ୍ଏଚ୍ଆର୍ସି ଟିମ୍ କୋଉ ଦିଗରେ ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ।